ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଗୋଟେ ଘରକୁ ଯାଉଛି ବୁଲିବାକୁ। ଆକ୍ଚୁଆଲି ତ ଘର ଭିତରେ ଭଲ ଲାଗୁନି। ଆଉ ଟିକେ ପରେ ଝିଅ ବି ପଳେଇ ଆସିବ। ସେତିକି ଭିତରେ ସେପଟେ ଟିକେ ବୁଲିକି ଆସିଲି। ବୁଲିକି ଆସିବି ମାନେ ଟିକେ ଖରା ଖାଇକି ଆସିବି। ଆଉ ବାହାରେ ବୁଲୁ ବୁଲୁ ଟିକେ ଖରାଟା ଖାଇବି, ଭଲ ଲାଗିବ। କେତେ ଘର ଭିତରେ ରହିବାଟା, ଟିକେ ଖୋଲା ପବନ ବି ଖାଇଲେ ଦେହ ପାଇଁ ଭଲ, ଦେହ ପାଇଁ ବି ଭଲ। ଆଉ ଚାଲନ୍ତୁ ଟିକେ ବୁଲି ଆସିବା। ସେ ଜଣେ ଦିଦି ଅଛନ୍ତି ତାଙ୍କର, ବେଙ୍ଗୁଲି ଦିଦି। ଯାଉଛି ମୁଁ ବେଙ୍ଗୁଲି ଦିଦି ଘରକୁ ଯାଉଛି। ଲକ୍ କରିକି ଯିବା। ଟାଇମ୍ କେତେ ହେଲା? ଟାଇମ୍ ହେଇଗଲାଣି। ଆଉ ଗୋଟେ ଘଣ୍ଟା ପରେ ଝିଅ ଆସିବ। ଗୋଟେ ଘଣ୍ଟାଟା ସେଠି ଯାଇକି ଟାଇମ୍ ପାସ୍ କରିନେବା। କରିବି, ଏକୁଟିଆ ଘରେ ବିଜାର ଲାଗିଲାଣି। ଚାଲନ୍ତୁ ବୁଲିବା। ସାର୍ ବି ତ ଏବେ ଆସିବେନି ନା, ଆସିଲେ ଲେଟ୍ରେ ଆସିବେ। ଚାଲୁଛି ତାଙ୍କର କଲେଜରେ। ଏକୁଟିଆ ଭଲ ଲାଗୁଛି। ଆଉ ବୁଲିକି ଆସିବି ବାହାରେ। ତ ଶୀତ ବି ଲାଗୁଛି ଘର ଭିତରେ, ଏତେ ଜୋରସେ ଶୀତ ଲାଗିଲାଣି ଯେ କ'ଣ କହିବା। ସେଥିପାଇଁ ଟିକେ ଖରା ଖାଇବା ବାହାରେ ଆସିକି। ଆଉ ଝିଅ ଆସିବା ପୂର୍ବରୁ ସେ ଗାଡ଼ି ବାଲା ଫୋନ୍ କରିବ, 5-10 ମିନିଟ୍ ଥିବ, ସେତେବେଳେ ଆସିବି ଡାଇରେକ୍ଟ। ଆଉ ଆସିକି ଝିଅକୁ ନେଇକି ଘର ଭିତରକୁ ଯିବି। ତ ସାର୍ ଆସିବେ କେତେବେଳେ ତ ଜାଣିନି। ସାର୍ ଆସିଲେ ପଳେଇ ଆସିବି, ନହେଲେ ସାର୍ ତ ଘଣ୍ଟେ ବେଳକୁ ପଳେଇ ଆସିବେ। ଏବେ ଟାଇମ୍ ହେଇଛି ସମାନ 12ଟା 10 ହେଲା। ହଉ, ଚାଲନ୍ତୁ ଟିକେ ବୁଲି ଆସିବା। ଆଉ ମୁଁ ଦେଖେଇ ଦେଉଛି ଫ୍ରଣ୍ଟ ରାସ୍ତା। ମାନେ ଏମିତି ସବୁ ରାସ୍ତା ପୁରା ଅଛି। ଏପଟେ ଧାନ ତ ଏଇଠି କାଟିଲେ, ଏଇଟା ଧାନ ପୁରା ଅଛି, ଆଉ କାଟି ନାହାନ୍ତି। ଏପଟେ ସବୁ କାଟିଲେଣି। କେତେ ସାରା ଧାନ ଥିଲା ପୁରା ସବୁଆଡ଼େ ଖାଲି ଧାନ। ଏଇଟା ହେଲା ଆମର ମଡ଼ର୍ଣ୍ଣ ଡିଗ୍ରୀ କଲେଜ ମାଲକାନଗିରିର, ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଠି ଯାଇଛନ୍ତି ସାର୍, ଏଇଠି କାମ କରୁଛନ୍ତି ଏ କଲେଜରେ। ଆମର ମହାଶୟ ମାନେ ଜାଣିପାରୁଥିବେ, ମାଇ ଅଛନ୍ତି। ଆଉ ସେଇଠି ସେଇଟା ହେଲା ଏ ମାଲକାନଗିରିର ଡିଗ୍ରୀ କଲେଜଟା। ତ ମୁଁ ଯାଉଛି କେଉଁଠି? ଏ ଘରେ, ଏ ଘରକୁ ଯାଉଛି ମୁଁ। ଆମର ଜଣେ ବେଙ୍ଗଲୀ ବାବି ସେଠି ଯିବା, ଚାଲନ୍ତୁ। ଧାନ କେତେ ସୁନ୍ଦର ହେଇଛି ସାଙ୍ଗମାନେ, ଦେଖନ୍ତୁ। ମୋତେ ତ ଧାନ ଦେଖିଲେ ଏମିତି ଲାଗେ, ଆଗରେ ମୁଁ କେତେ କାମ କରୁଥିଲି, ପୁରା ଧାନ ଚାଷ କଲା ବେଳକୁ ଧାନ କାଟୁଥିଲି, ସବୁ କରୁଥିଲି। ଯେତେ ଦିନ ରହୁଛି ବାହାରେ ତ ବହୁତ ମିସ୍ କରୁଛି। କ'ଣ କରିବା, ଯାଇକି କାଟି ବି ହେଉନି। ପିଲା ସ୍କୁଲ ଯାଉଛି, ସବୁଦିନ ସକାଳେ ଉଠି ସେ ସ୍କୁଲ ଯିବ। 4ଟା 5ଟାକୁ ଉଠିକି ରୋଷେଇ କଲେ ବି ସରୁନି ପିଲାର କାମ। ତ ଦିନରେ ତ ଫ୍ରି, ସକାଳ ଟାଇମ୍ ଟିକେ କାମ ରହୁଛି ବେଶୀ, ଆଉ ଇଭିନିଂ ଟାଇମ୍ରେ ବେଶୀ କାମ ରହୁଛି। ଏମିତି ସବୁ ଚାଲିଛି ଆଉ ଏଠି ଘରେ। ଆଉ ଆଜି ଗଲେ କହିବା ଆଜି କ'ଣ ଶାଢ଼ୀ ପିନ୍ଧିବା ଆସିଲ। ଚାଲନ୍ତୁ ଯିବା। ସେ ଆକ୍ଚୁଆଲି ଦିନରେ ଏକୁଟିଆ ରହନ୍ତି ତ ସେଥିପାଇଁ ମୁଁ ଆସୁଛି, ନହେଲେ ମୁଁ ଆସିନଥାନ୍ତି। ତା ପୁଅ ଯାଉଛି କଲେଜ, ତା ଶାଶୁ ଅଛନ୍ତି, ଶାଶୁ ଆଉ ସେ ଦୁଇ ଜଣ ରହିବେ। ତା ହଜବେଣ୍ଡ ଏଠି ନାହାନ୍ତି ନା, ସେଥିପାଇଁ ମୁଁ ପଳେଇ ଆସିଲି। ଚାଲନ୍ତୁ ଯିବା। କେତେ ଭଲ ଅଛି ଏଇଠି। ମୁଁ ସେତେବେଳେ ଭାବୁଥିଲି ଆସିବି ବୋଲି, ଆସିପାରିଲିନି। ଓ ଦି, ଓ କାକି, কি করতেছ? বিড়ি বাঁধবা আইসে বিড়ি তামাক না কি কয়া আইসে। হ্যাঁ দিদি, কি করতেছে? রান্না। ভাই, নতুন বউ সাজিয়ে আইছি আমি। ନା, ମୋତେ ତ ବହୁତ ଭଲ ଲାଗିଲା ସାଙ୍ଗମାନେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ସାର୍ ତ ପଳେଇ ଆସିଲେଣି, ସେଥିପାଇଁ ଜଲ୍ଦି ଯିବାକୁ ପଡ଼ୁଛି। ଆଉ ଟିକେ ହେଲେ ଝିଅ ବି ପଳେଇ ଆସିବ। ହଉ, ଚାଲନ୍ତୁ ଯିବା, ରହିଲି। ସାଙ୍ଗମାନେ, ଏବେ ମାମା ଆସିଲା ସ୍କୁଲରୁ। ମୁଁ ଯାଇଥିଲି ମାମାକୁ ଆଣିବା ପାଇଁ, ସେ ଏବେ ଆସିଲା ସ୍କୁଲରୁ। ନାଇଁ କି ଗୁଡ଼ିଆ, ଏବେ ଆସିଲ ନା ପ୍ରିନ୍ସେସ୍? କେମିତି ଦୌଡ଼ିରେ ଖେଳୁଥିଲୁ? ଛି, ଅସନା ପିଲା ମୋର। Slowly slowly go, okay.
ପାଠ ପଢ଼ିକି ଆସିଲୁ ମା? ହୁଁ, ଚାଲ ଖାଇବ ନା, ଭୋକ ଲାଗୁନି ତମକୁ? ପରେ ଖେଳିବ ସାର୍।
ଟିକେ।
ନାଇଁ।
ଥୋଡ଼ା।
ଥୋଡ଼ା ନେଇ।
କିପଲି।
କ'ଣ ଖେଳିବ?
ଏଇଟା ପତ୍ର।
ହଉ, ଗୋଟେ ଫିଙ୍ଗ, ଗୋଟେ ଗୋଟେ ସେମିତି ଏକା ବେଗ୍ ଧରିକି। ୱାନ୍, ଟୁ, ଓକେ। ତାର ଖେଳିବା ନିଶା। ହେଲା ନା, ଆସ ଏବେ। ହୁଁ, ନାଇଁ, କିଛି ନାହିଁ, ଆସ। ଏ ଖରା ହଉଛି, ମୁଁ ଯାଉଛି। କାମ କାମ। ହୁଁ, କୋଉଠି? କିଛି ନାହିଁ, ଆସ। ହଁ, ପୋକ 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 ପୋକ। ସେମିତି ଏକା ଯାଉଛି ସେ।
କାହିଁ ଯାଉଛି?
ହୁଁ, ଚାଲ। କ'ଣ ପାଇଁ ରହୁଥିବୁ ଏଇଟା ଆହୁରି? ଏ ଦୁଷ୍ଟ ପ୍ରିନ୍ସେସ୍। ଚାଲ ଚାଲ, ମୁଁ ଯାଉଛି, ଦେଖ, ଆସ। ଆ ପ୍ରିନ୍ସେସ୍, ଆସ। ଦେଖ, ପୋକ ପଡ଼ି ଯାଉଛି ଏଇଠି। ଚାଲ, ବାପା ବି ଆସିଲେ, ଡାକୁଛନ୍ତି, ଚାଲ ଖାଇବ ନା, ଟାଇମ୍ ହେଇଗଲା ଜଲ୍ଦି। ଭଲ। ମାମା, ଆସ। ଦୁଷ୍ଟ। ଆଉ ଆସିଲା ସେଇଠି ଏବେ। ଆସ କହୁଛି ନା। ଛି, ଚାଲ।